Alleluia, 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 alleluia.
Alleluia, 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 alleluia.
ସର୍ବଦା ପ୍ରାର୍ଥନାରେ ରତ ରହି ଜାଗ୍ରତ ଥାଅ, ଯେପରି ତୁମ୍ଭେମାନେ ମନୁଷ୍ୟ ପୁତ୍ରଙ୍କ ସମୀପରେ ଦଣ୍ଡାୟମାନ ରହିବା ପାଇଁ ଶକ୍ତି ଲାଭ କରିବ। ଆଲେଲୁୟା।
Alleluia, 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 alleluia. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ। ତୁମର ଭାଇ ଯଦି ତୁମର ବିରୋଧରେ କୌଣସି ଦୋଷ କରେ, ତୁମ୍ଭେ ଏକାକୀ ଯାଇ ତାହା ସହିତ ସହଯୋଗ କର। ଯଦି ସେ ତୁମ୍ଭ କଥା ଶୁଣେ, ତେବେ ତୁମ୍ଭେ ତୁମ୍ଭର ଭାଇକୁ ପାଇଛ। ଯଦି ସେ ତୁମ୍ଭର କଥା ଶୁଣେ ନାହିଁ, ତେବେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ନିଅ, ଯେପରି ଦୁଇ ବା ତିନି ଜଣଙ୍କ ସାକ୍ଷାତରେ ସବୁ କଥା ସ୍ଥିର ହୁଏ। ସେ ଯଦି ସେମାନଙ୍କର କଥା ନ ଶୁଣେ, ତେବେ ମଣ୍ଡଳୀକୁ ଜଣାଅ। ଯଦି ମଣ୍ଡଳୀର କଥା ସେ ନ ଶୁଣେ, ତେବେ ତାହାକୁ ବିଜାତୀୟ ଏବଂ କରଗ୍ରାହୀ ଲୋକ ପରି ବିଚାର କର। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ତୁମ୍ଭେମାନେ ଯାହା କିଛି ପୃଥିବୀରେ ବାନ୍ଧିବ, ସ୍ୱର୍ଗରେ ମଧ୍ୟ ତାହା ବନ୍ଧାଯିବ ଏବଂ ଯାହା କିଛି ପୃଥିବୀରେ ଫିଟାଇବ, ସ୍ୱର୍ଗରେ ମଧ୍ୟ ତାହା ଫିଟିଯିବ। ଆହୁରି ମୁଁ ତୁମ୍ଭମାନଙ୍କୁ କହେ, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯଦି ଏକମତ ହୋଇ କିଛି ପ୍ରାର୍ଥନା କରିବେ, ମୋର ସ୍ୱର୍ଗସ୍ଥ ପିତାଙ୍କ ଦ୍ୱାରା ତାହା ପୂର୍ଣ୍ଣ ହେବ। କାରଣ ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହୋଇଥାନ୍ତି, ସେଠାରେ ମୁଁ ସେମାନଙ୍କ ମଧ୍ୟରେ ଥାଏ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଗତ ରବିବାରର ପଠନରେ ଆମେ ଦେଖିଲୁ, ପ୍ରବକ୍ତା କଥା କହିବାକୁ ବାଧ୍ୟ। ଜର୍ମିଆ କ'ଣ କହୁଥିଲେ? ଜର୍ମିଆ କହୁଥିଲେ, ଈଶ୍ୱରଙ୍କର ବାକ୍ୟ ଗୋଟିଏ ଜ୍ୱଳନ୍ତ ଅଗ୍ନି ସଦୃଶ୍ୟ ତାଙ୍କ ଅନ୍ଧାରରେ ବନ୍ଧା ହେଇକି ରହୁଛି। ଏବଂ ଯୀଶୁ କହୁଛନ୍ତି, ମୋତେ ଜେରୁସାଲେମ ଯିବାକୁ ହେବ, ଯିବାକୁ ପଡ଼ିବ, ଅନ୍ୟ ବାଟ ନାହିଁ। ସେଇ ସମାନ କଥା ଆଜି ଆମେ ଶୁଣିପାରିବା ଏସକିଏଲ ନବୀଙ୍କର ମୁଖରୁ। ମୁଁ ଅନେକ ବର୍ଷ ପୂର୍ବରେ ଗୋଟିଏ ଜାଗାରେ ଥିଲାବେଳକୁ ଆମର ଦୁଇ ଜଣ ଝିଅମାନେ, ସେମାନେ ଭଉଣୀ ଥିଲେ, ସାନ ବଡ଼, ସେମାନଙ୍କ ବିଷୟରେ କିଛି ଶୁଣିକରି ମୁଁ ପ୍ରାର୍ଥନା କଲାବେଳକୁ ମୋତେ ଗୋଟିଏ ବାକ୍ୟ ମିଳିଲା। ଏସକିଏଲ ଏତିକି ନମ୍ବର ବୋଲି ମୋତେ କହିଲେ। ସେଇଟା ପଢ଼ିକିରି ଦେଖିଲା ବେଳକୁ ସେଇଠି ଲେଖା ହେଇଛି, ତାର ଭଉଣୀ ବେଶ୍ୟା ଥିଲେ ବୋଲି ସେ ଜାଣିଥିଲେ, ହେଲେ ବି ଜାଣି ଶୁଣିକି ସେ ତାହାକୁ ସତର୍କ କଲେ ନାହିଁ, କିନ୍ତୁ ତାଙ୍କୁ ଆହୁରି ସପୋର୍ଟ ଦେଲେ। ମାନେ ଯୁବକ କି ଯୁବକ ଅବସ୍ଥାରେ ଥିବା ସେଇ ସ୍ତ୍ରୀ ଝିଅମାନଙ୍କୁ, ଯୁବତୀମାନଙ୍କୁ ଯାଇକି ତୁମ ପାଇଁ ପ୍ରାର୍ଥନା କଲାବେଳକୁ ଏଇ ମେସେଜ ପାଇଛି ବୋଲି କେମିତି କହିପାରିବା? ମେସେଜ କି ସନ୍ଦେଶ ତିନି ପ୍ରକାରର ଅଛି, ତିନି ଜାଗାରୁ ଆସେ। ଗୋଟିଏ ପବିତ୍ର ଆତ୍ମାଙ୍କ ପାଖରୁ, ଦ୍ୱିତୀୟ ଆମର ମଣିଷ ଆତ୍ମା ପାଖରୁ, ଆମ ନିଜର ଗୋଟିଏ ମେସେଜ ଗୁଡ଼ା ଥାଏ। ଆଉ ତୃତୀୟଟା ହେଉଛି ଅପବିତ୍ର ଆତ୍ମାଙ୍କ ଠାରୁ। ଅପବିତ୍ର ଆତ୍ମା ମାନେ ପିଶାଚ, ଶୈତାନ। ତେବେ ଏରକମ ମୁସ୍କିଲ ମେସେଜ ପାଇବା ସମୟରେ ଆମେ ତାର ସ୍ଥିରୀକରଣ ପାଇଁ, ମାନେ ତାକୁ ସେଇଟା ସତ କି ନାହିଁ, ସଠିକ୍ ସେଇଟା ଜାଣିବା ପାଇଁ ଆଉ ଗୋଟିଏ ମେସେଜ ଦିଅ ବୋଲି କହିଲି ପ୍ରଭୁଙ୍କୁ। ସେତେବେଳେ ଏସକିଏଲଙ୍କର ଆଜିର ଏଇ ନମ୍ବର ମୁଁ ପାଇଲି। ଏଇଟା ଆଗରେ ବି 3 ଅଧ୍ୟାୟରେ ବି ପ୍ରଭୁ ଏଇ ସମାନ କଥା ଏସକିଏଲଙ୍କ ଗ୍ରନ୍ଥରେ ଲେଖିଛନ୍ତି, ହେ ମନୁଷ୍ୟପୁତ୍ର, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ବଂଶର ପ୍ରହରୀ ରୂପେ ନିଯୁକ୍ତ କରିଅଛୁ। ପ୍ରହରୀ ମାନେ କିଏ? ପ୍ରହରୀ ମାନେ ଜଗୁଆଳି। ଆଗ କାଳରେ ଇସ୍ରାଏଲ ଦେଶର ଲୋକମାନେ ସେଇ ସମୟରେ ସେମାନେ ଚାରିଆଡ଼େ ପାଚେରୀ ଘେରାଇଥିବା ଆଉ ଗୋଟିଏ ମାତ୍ର ଗେଟ୍ ଥିବା ଗ୍ରାମରେ କି ସହରରେ ସେମାନେ ରହୁଥିଲେ। ଜଗୁଆଳି ସେଇଠି ଥାଏ। ଦୁଶ୍ମନ ଆସିଲେ ଜଗୁଆଳି କ'ଣ କରିବେ? ସେ ବାଜା ବଜେଇବେ, ତୁରୀ ବଜେଇବେ। ସେ ତୁରୀ ବାଦନ ଶୁଣିଲେ ଲୋକ ଜାଣିବେ ଯେ ଦୁଶ୍ମନ ଆସିଛନ୍ତି। ସେତେବେଳେ ସମସ୍ତେ ହତିଆର ଉଠେଇବେ। ସେଟା ହେଉଛି କାମ। ଆମେ ବ୍ୟକ୍ତିଗତ ଭାବରେ ଆମେ କରିଥିବା ପାପର ବ୍ୟକ୍ତିଗତ ଦଣ୍ଡ କି ଆମକୁ ସଜା ମିଳିବ ବୋଲି ଇସ୍ରାଏଲର ଭିତରେ ଏସକିଏଲଙ୍କର ଗ୍ରନ୍ଥରୁ ଆମେ ଜାଣିପାରିବା, ସେମାନଙ୍କ ଭିତରେ ସେରକମ ଆଇଡ଼ିଆ ପ୍ରଥମେ ସେଇ ସନ୍ଦେଶ, ସେ ମେସେଜ ଏସକିଏଲ ଦେଲେ। ତାଙ୍କ ଗ୍ରନ୍ଥରେ ଆମେ ଆରମ୍ଭରୁ ଦେଖିଲା ବେଳକୁ ଲେଖା ହେଇଛି, ଯଦି ଜଣେ ବାପା କାମ କରିଛି, ଖରାପ କାମ କରିଛି ବୋଲି ତାର ଛୁଆକୁ ଦଣ୍ଡ ଦିଆଯିବ ନାହିଁ। ଆଗ କାଳରେ ସେମିତି ଥିଲେ। କିନ୍ତୁ ବର୍ତ୍ତମାନ ଏସକିଏଲ ନବୀର, ଅବଶ୍ୟ ଏଇଟାରେ ଆଗ କାଳରେ ସେମାନେ ଜିଜିକିଏଲ ବୋଲି ଲେଖିଛନ୍ତି। ଜିଜିକିଏଲ ଆମର କ୍ୟାଥଲିକ ଶବ୍ଦରେ ଏସକିଏଲ। ଏଜେକିଏଲ ନବୀ କହୁଛନ୍ତି, ବାପା ଯଦି ଭୁଲ କରୁଛନ୍ତି, ପୁଅର କୌଣସି ଦଣ୍ଡ ହେବ ନାହିଁ। ତାପରେ କହୁଛନ୍ତି, ଜଣେ ଧାର୍ମିକ ବ୍ୟକ୍ତି ଧର୍ମ ବାଟ ଛାଡ଼ି ଦେଇକି ଖରାପ କାମ କଲେ, ପାପ କଲେ, ତାର ଧାର୍ମିକତା ଆଉ ରହିଲା ନାହିଁ, ସେ ନିହାତି ଦଣ୍ଡ ପାଇବ। ତାପରେ କହୁଛନ୍ତି, ଜଣେ ଖରାପ ଲୋକଟା ସେ ମତି ପରିବର୍ତ୍ତନ କରି ଯଦି ଧାର୍ମିକ ହେଇଯିବ, ଭଲ ବାଟକୁ ଆସିବ, ତାହେଲେ ସେ ତାର ଆତ୍ମାକୁ ବଞ୍ଚେଇଲା। ତାପରେ ଆହୁରି ପ୍ରଭୁ ଏଜେକିଏଲ ଗ୍ରନ୍ଥରେ କହୁଛନ୍ତି, ମୁଁ କ'ଣ ପାପୀର ମୃତ୍ୟୁ ଚାହୁଁଛି କି? ମୁଁ ଚାହେଁ ନାହିଁ ଯେ ପାପୀ ଲୋକ ମୃତ୍ୟୁବରଣ କରୁ, ବରଂ ସେ ଅନୁତାପ କରି ସେ ଜୀବନ ପ୍ରାପ୍ତ ହୁଅନ୍ତୁ। ସାଧୁ ପାଉଲ ବି ସେମିତି କହୁଛନ୍ତି, ଆମ୍ଭେମାନେ ତିରସ୍କାର କରି ନହେଲେ ପଶ୍ଚେକୁ ଯାଇକି ଆମେ ପାଇଥିବା ବିଶ୍ୱାସକୁ ହରେଇ ଦେଇକି ମୃତ୍ୟୁବରଣ କରିବା ଲୋକ ନୁହେଁ ଆମେ, କିନ୍ତୁ ସେ ବିଶ୍ୱାସକୁ ଧାରଣ କରିକି ରଖିକି ଯୀଶୁଙ୍କ ସଙ୍ଗରେ ରହିବା ଲୋକ ଆମେ। ଯୀଶୁଙ୍କ ସଙ୍ଗରେ ରହିବା ମାନେ ଜୀବନ ପ୍ରାପ୍ତ ହେବା। ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱର କହୁଛନ୍ତି ଆଜିର ପଠନରେ, ଯଦି ଜଣଙ୍କୁ ସତର୍କ କରିବା ପାଇଁ ମୁଁ ତୁମକୁ କହିବି, ତୁମେ ତାହାକୁ କହିବ, ସେଟା ପାଇଁ ତୁମେ ସେଠି ଡରିବାର ନାହିଁ। ମାନେ ଯେ ଦୁଷ୍ଟ, ତୋର ମୃତ୍ୟୁ ଅବଶ୍ୟ ଅବଶ୍ୟମ୍ଭାବୀ, ମାନେ ନିଶ୍ଚୟ ତୁମେ ମରିବ। ଜଣକୁ ଯଦି ସେମିତି କହିବାକୁ ଅଛି, ଏଇଟା ଅତି ପ୍ରିୟର କଥା ନୁହେଁ, ନୁହେଁ କି? ଈଶ୍ୱର ଚାହୁଁଛନ୍ତି ପାପୀ ଲୋକ ମନ ପରିବର୍ତ୍ତନ କରିକି ତାଙ୍କ ପାଖକୁ ଆସୁ। ତନ୍ନିମନ୍ତେ ନବୀମାନଙ୍କୁ ପ୍ରେରଣା କରାଯାଇଛି, ସେମାନଙ୍କୁ ସତର୍କ କର। ସତର୍କ କରିବା ଲୋକ ନାହିଁ ତ, ପ୍ରହରୀ ନାହିଁ ତ, ଯେତେବେଳେ ଦୁଶ୍ମନ ଆସିବେ କେହି ଜାଣି ପାରିବେ ନାହିଁ। କିନ୍ତୁ ଏ ପ୍ରବକ୍ତାମାନଙ୍କର ସତର୍କ ବାଣୀ ଲୋକଙ୍କୁ ପସନ୍ଦ ନୁହେଁ। ଏହି କାରଣରୁ ଯୋନା ପ୍ରବକ୍ତା କ'ଣ କରୁଥିଲେ? ଯୋନାକୁ କହିଲେ, ତୁମେ ନିନିବେ ଯାଇକି ପ୍ରଚାର କରିବ। କ'ଣ ପ୍ରଚାର କରିବାର ଅଛି? ଆଉ 40 ଦିନ ରହିଲା, ତାପରେ ନିନିବେ ବଜାର ରହିବ ନାହିଁ, ଧ୍ୱଂସ ହେଇଯିବ। ସେ ଜାଣିଛି ନିନିବେର ଲୋକମାନେ ଅନୁତାପ କରିବେ ଆଉ ଈଶ୍ୱର ଦୟାଳୁ, ସେମାନଙ୍କୁ କ୍ଷମା ଦେବେ। ଆଉ ବର୍ତ୍ତମାନ ଏ ଚୋର ହେବ, ମାନେ ଏ ଚୋର ମାନେ ଏ ମିଥ୍ୟାବାଦୀ ହେବ, ତୁମର ପ୍ରବକ୍ତା, ତୁମର ଭବିଷ୍ୟତବାଣୀ ପୂର୍ଣ୍ଣ ହେଲା ନାହିଁ, ତୁମେ ଠକ ବୋଲି ସେମାନେ କହିବେ। ସେଥିପାଇଁ ସେ ତାର୍ସିସ୍ ଆଡ଼େ ଯାଉଥିବା ଅଲଗା ଜାହାଜରେ ଯାଇକି ଯାଉଥିଲେ। କିନ୍ତୁ ଈଶ୍ୱର ତାକୁ ଏମିତି ଅବସ୍ଥାରେ ପକାଇଲେ ଯେ ଜାହାଜରୁ ସେମାନେ ତାକୁ ଫିଙ୍ଗିଦେଲେ ସମୁଦ୍ରରେ, ତିମି ମାଛ ତାକୁ ଗିଳିଦେଲା। 3 ଦିନ ପରେ ଯାଇକି ନିନିବେର କୂଳରେ ଯାଇକି ବାନ୍ତି କରିଦେଲେ। ତାମାନେ ଈଶ୍ୱରଙ୍କର କଥା ନ କହିକିରି ଈଶ୍ୱର ଛାଡ଼ିବେ ନାହିଁ। ଆଉ ସେ ଯେମିତି ଭାବୁଥିଲା ସେଇ ରକମ ହେଲା। ଗୋଟିଏ ଏଟା ଏଇ ବଜାର ଏଇ ମୁଣ୍ଡ ନିନିବେ ବଜାର ଏଇ ମୁଣ୍ଡରେ ସେଇ ମୁଣ୍ଡି ପାର ହେବା ପାଇଁ ହେଲେ 3 ଦିନ ଲାଗିବ। ସେ ଗୋଟିଏ ଦିନରେ ଯାତ୍ରା କଲା ପରେ ମଝିରେ ପହଞ୍ଚିଲା ପରେ କ'ଣ କହୁଛି? ଆଉ 40 ଦିନ ନିନିବେ ବଜାର ରହିବ ନାହିଁ। ସେମାନେ ଅନୁତାପ କଲେ। ରାଜା ଠାରୁ ଆରମ୍ଭ କରି କହୁଛନ୍ତି, ଲେଖା ହେଇଛି ଗ୍ରନ୍ଥରେ, ଗାଈ ଗୋରୁ ମଧ୍ୟ ଅଖା ପିନ୍ଧିଲେ। ଅଖା ପିନ୍ଧିବା ମାନେ ସେ ବୋରା ବସ୍ତ୍ର ପିନ୍ଧିବା। ଗରମରେ ସେମାନେ ଏମିତି ଅସୁବିଧା ହେଇଯିବେ। ଖାଦ୍ୟ ପେୟ ନାହିଁ। ଏହିପରି ସତର୍କ ବାଣୀ ଶୁଣିକି ସେମାନେ କାର୍ଯ୍ୟ କରିଥିବାରୁ ସେଇ ବଜାର ବଞ୍ଚିଗଲା। ପ୍ରବକ୍ତାଙ୍କର କଥା ଯାହା ହେଉ, ଆଜିର ଓପନିଂ ପ୍ରେୟରରେ, ପ୍ରାରମ୍ଭିକ ପ୍ରାର୍ଥନାରେ ଆମେ ସେଇଟା କହୁଛୁ, ତୁମେ ଦୟା ଏବଂ କରୁଣା କ୍ଷମାରେ ତୁମେ ପରିପୂର୍ଣ୍ଣ। ସେ ଈଶ୍ୱର ସାମ ସଙ୍ଗୀତରେ କ'ଣ କହୁଛନ୍ତି? ଯେବେ ଶୁଣିବ ଆଜି ତାଙ୍କର କଣ୍ଠସ୍ୱର, କର ନାହିଁ ତୁମର ହୃଦୟକୁ କଠିନ। ଈଶ୍ୱର ରିଜେକ୍ଟ କରିଥିବା, ପସନ୍ଦ କରୁନଥିବା ଗୋଟିଏ କଥା ହେଉଛି କଠିନ ହୃଦୟ। ତାହେଲେ କଠିନ ହୃଦୟ ଦ୍ୱାରା ଇସ୍ରାଏଲୀମାନେ ତିରସ୍କୃତ ହେଲେ। ସେମାନଙ୍କୁ ଭବିଷ୍ୟତବାଣୀ, ପ୍ରବକ୍ତା ଏବଂ ଈଶ୍ୱରଙ୍କର ସବୁ ପ୍ରତିଜ୍ଞା, ମାନେ ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ, ପ୍ରତିଶ୍ରୁତି ସବୁ ସେମାନଙ୍କ ପାଇଁ ଥିଲା। କିନ୍ତୁ ଯେତେବେଳେ ଯୀଶୁ ଆସିଲେ, ସେମାନେ ଗ୍ରହଣ କଲେ ନାହିଁ। ସୁତରାଂ ସେମାନେ ତିରସ୍କୃତ ହେଲେ। ଆମ୍ଭେମାନେ ସୁସମାଚାରରେ ଦେଖିଲା ବେଳକୁ ଯୀଶୁ କହୁଛନ୍ତି ଭାଇ ସାଙ୍ଗରେ ମିଳାମିଶା କେମିତି କରିବା ପାଇଁ। ଏଇଠି ଯୀଶୁ ନିଜେ ମଣ୍ଡଳୀ ବୋଲି ବ୍ୟବହାର କରୁଛନ୍ତି। ଭାଇ ଯଦି ଭୁଲ କଲେ ଜଣକୁ, ତୁମେ ତୁମର ଭାଇକୁ ଏକଲାରେ ଯାଇକି ବୁଝାଅ, ନ ବୁଝିଲେ ତୁମ ସାଙ୍ଗରେ ଦୁଇ ତିନି ଜଣଙ୍କୁ ନେଇକି ଯାଅ। ଜଣେ ଦୁଇ ଜଣଙ୍କୁ ନେଇଗଲେ ତୁମର ତିନି ଜଣଙ୍କର ସାକ୍ଷ୍ୟ ପୁରା ସ୍ଥିର ସତ୍ୟ ବୋଲି ଯିହୁଦୀମାନେ ଧରନ୍ତି। ସେଥିପାଇଁ ଯୀଶୁ କହିଲେ, ସେ ତିନି ଜଣଙ୍କର କଥା ବି ନ ଶୁଣିବ ହେଲେ ତାପରେ ମଣ୍ଡଳୀରେ ଜଣାଅ କହିଲେ। ମଣ୍ଡଳୀରେ ଜଣାଇଲା ବେଳକୁ ଯଦି ମଣ୍ଡଳୀ କଥା ଶୁଣିବେ ନାହିଁ, ତାକୁ କେମିତି ବ୍ୟବହାର କରିବାର ଅଛି? ତାଙ୍କୁ ବିଜାତୀୟ ନହେଲେ କରଗ୍ରାହକ। ବିଜାତୀୟ ମାନେ କ'ଣ? ଯିଏ ଈଶ୍ୱରଙ୍କର ବାକ୍ୟ ଶୁଣି ନାହାନ୍ତି, ସଦାପ୍ରଭୁଙ୍କୁ ଜାଣିନାହାନ୍ତି। ଆଉ କରଗ୍ରାହୀ ମାନେ କିଏ? କରଗ୍ରାହୀ ମାନେ ୟହୁଦୀ ଲୋକମାନେ, ଈଶ୍ୱରଙ୍କର ନିଜ ଲୋକ, କିନ୍ତୁ ଏମାନେ ରୋମ ସାମ୍ରାଜ୍ୟ ପାଇଁ, ରୋମର ରାଜାଙ୍କ ପାଇଁ ନିଜ ଲୋକଙ୍କ ପାଖରୁ କର ଆଦାୟ କରନ୍ତି। କର ଆଦାୟ କରିବା ମାନେ ମସୁଲ ଉଠାନ୍ତି। ସେମାନେ ଉଠେଇକି ରାଜାଙ୍କୁ ଦିଅନ୍ତି। ସେଇମାନଙ୍କୁ ଘୃଣ୍ୟ ଲୋକ, ନିଜର ଜାତିର ଯିହୁଦୀ ଲୋକ, କିନ୍ତୁ ଏଇ ଚାକିରି ଯଦି ସେମାନେ କରିଛନ୍ତି, ସେମାନେ ଜବରଦସ୍ତି ଜୋରମୁଟ ଲୋକଙ୍କ ପାଖରୁ ଟଙ୍କା ନେଇଥିବାରୁ ସେମାନଙ୍କୁ ପାପୀ ବୋଲି ଯିହୁଦୀମାନେ ଧରନ୍ତି। ତାହେଲେ ଜଣେ ପାପୀ, ଈଶ୍ୱରଙ୍କୁ ଜାଣିନଥିବା ବ୍ୟକ୍ତି ପରି ତୁମର ଭାଇକୁ ଛାଡ଼ିଦିଅ ବୋଲି କୁହାଯାଉଛି। କିନ୍ତୁ ଦୁଃଖର କଥା, ଆମେ ଆଜିକାଲି, ମୁଁ ମିଶାର ଆରମ୍ଭରେ କହିଲି, ଯେତେବେଳେ ଆମେ ମିଶାରେ ମତଲବ ଦେଖିବା, ଆଜିକାଲି ଶୁଣାଯାଉଥିବା ଖବର ଗୁଡ଼ା ମୁଁ ଏଇଠି ଆପଣମାନଙ୍କୁ କହିପାରିବି ନାହିଁ, କାରଣ ଏଇ କଥା ସାନ ବଡ଼ ସମସ୍ତେ ଶୁଣନ୍ତି। ଯେତେବେଳେ ଅନ୍ୟମାନଙ୍କ ପାଖରୁ ଆପଣମାନେ ଶୁଣିପାରିବେ। ଆଜି ଆମେ ଜଣଙ୍କ ପାଖରେ ଯାଇକି ତାଙ୍କୁ ବୁଝେଇ ପାରିବା ନାହିଁ। ମୁଁ ଜଣେ ନିଜର ଯଦି ପୁରୋହିତ ଭାଇ ମାନେ ଆଉ ଜଣେ ଫାଦରଙ୍କୁ ମୁଁ ବୁଝେଇ ପାରିବି ନାହିଁ। କାରଣ କ'ଣ? ବର୍ତ୍ତମାନ ଏଇ ରକମ ଅବସ୍ଥାରେ ଆମ୍ଭେମାନେ ରହିଅଛୁ। ଆଜି ଆମ୍ଭମାନଙ୍କୁ ଏଇ ଦେଶର କୌଣସି ଶକ୍ତି, ହିନ୍ଦୁତ୍ୱ ଶକ୍ତି କି କୌଣସି ଶକ୍ତି ଆମକୁ ଧ୍ୱଂସ କରୁନାହାନ୍ତି, କିନ୍ତୁ ଆମ୍ଭେମାନେ ନିଜେ ନିଜେ ଧ୍ୱଂସ ହେଇ ଯାଉଅଛୁ। ଉଦାହରଣ ମୋ ସାମ୍ନାରେ ବି ଅଛି। ଆପଣମାନଙ୍କୁ ମଧ୍ୟ ମୋତେ ପଚାରିଲେ, ଜଣେ ବିଦୀନ ଲୋକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବୁଝେଇ ଦେବା ପାଇଁ ଆପଣମାନେ କେତେ ସକ୍ଷମ ଅଟନ୍ତି? ମାନେ ଯୀଶୁଙ୍କୁ ଜାଣିନଥିବା ଜଣେ ଲୋକ ଯୀଶୁଙ୍କ ବିଷୟରେ ପଚାରିଲେ ତାଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ଭିତରେ କେତେ ଜଣ ସମର୍ଥ ଅଟନ୍ତି? ମୁଁ ବି ପ୍ରବକ୍ତା ଭଳିଆ, ମୁଁ ନିଜକୁ ଗର୍ବ କରେ ନାହିଁ, କିନ୍ତୁ ସେଇ କଥା ଯେତେବେଳେ ମୁଁ ବହୁତ ବର୍ଷ ଆଗରେ, 27 ବର୍ଷ ପୂର୍ବରେ କହିଲା ବେଳକୁ ଅଧିକାରୀମାନେ ମୋତେ କହିନାହାନ୍ତି, କିନ୍ତୁ ମୋ ବିଷୟରେ ସବୁଆଡ଼େ ଯାଇକି କହିଲେ, ବର୍ଗୀସର ମୁଣ୍ଡ ଖରାପ ହେଇଯାଇଛି, ହୁଏତ ସେ ମ୍ୟାଲେରିଆ ପାଇଁ ବେଶୀ ଔଷଧ ଖାଇକି ତାଙ୍କର ମୁଣ୍ଡ ଖରାପ ହେଇଯାଇଛି, ନହେଲେ ସେ ଯେଉଁଠି ରହୁଛନ୍ତି ସେଇଠି ଆଉ ଜଣେ ଫାଦର ଅଛନ୍ତି, ତା ସାଙ୍ଗରେ ଝଗଡ଼ା ହେଇଥିବେ, ନଚେତ୍ ତାଙ୍କୁ କୁରିକେଲ ଫାଦର ଉସ୍କେଇଥିବେ, ଏମିତି ସେମାନେ କହୁଥିଲେ। କିନ୍ତୁ କେହି ତୁମର ପ୍ରୋବ୍ଲେମ୍ କ'ଣ ବୋଲି ପଚାରି ନାହାନ୍ତି। ସେମିତି ପୁରା କହିଲେ ବି ସତ ନୁହେଁ। ଆଉ ଏଇ ଘଟଣା ଗୁଡ଼ିକ ମୁଁ ଘଟେଇଲା ପରେ, ମାନେ ମୁଁ ଅଧିକାରୀମାନଙ୍କ ବିଷୟରେ, ବିଶେଷ କରି ବିଶପଙ୍କର ଏବଂ ଧର୍ମର ବିଷୟରେ ଢେର ଗୁଡ଼ା କଥା ବାଲେଶ୍ୱର ବିଶପଙ୍କର ଗିର୍ଜାରେ କହିଲି। ଆଗରେ ବି ଆପଣମାନଙ୍କୁ କେତେ ଜଣଙ୍କୁ ମୁଁ କହୁଛି, ସେଇଠି କାଚର ଗ୍ଲୋବ ଥିଲା ଏଇ ମୋମବତୀ ଉପରେ। ନେଇକି ମୁଁ ଲୋକଙ୍କୁ ପଚାରିଛି, ଏଇଟା କ'ଣ? ଏଇଟା ଗୋଟେ, ମାନେ କହିଲେ କାଚ ଗ୍ଲୋବ। ଏଇଟା କେତେ? ଏଇଟା ଗୋଟେ। ମୁଁ ସେଇଟା ପାଖରେ ଇଏ ତଳେ ପକେଇଲି। ମୁଁ କହିଲି ମୁଁ ତଳେ ପକଉଛି, ଖଣ୍ଡ ବିଖଣ୍ଡ ହେଇଗଲା। ତାପରେ ମୁଁ କହିଲି ଏବେ କେତେ? ଏବେ ଢେର ହେଇଗଲାଣି, ଅନେକ। Yes, exactly that is your problem. ତୁମେ ସାନ୍ତାଳୀ, ବେଙ୍ଗାଳୀ, ଓଡ଼ିଆ, ମାଲୟାଳୀ କି ସୁନ୍ଦରଗଡ଼ିଆ ଏମିତି ବିଭିନ୍ନ ଗ୍ରୁପରେ ତୁମେ ସେତେବେଳେ କହିଲା ବେଳକୁ ମାଲୟାଳୀ, ସୁନ୍ଦରଗଡ଼ିଆ ସବୁ ମୁଁ କହିନଥିଲି, କିନ୍ତୁ ବର୍ତ୍ତମାନ ବାଲେଶ୍ୱର କମ୍ୟୁନିଟିରେ ମାତ୍ର ଏଲାଇଭ୍, ମାନେ ଟିକେ ଜୀବନ୍ତ ଗୋଟିଏ କମ୍ୟୁନିଟି ଅଛି, ସେଇଟା ସୁନ୍ଦରଗଡ଼ ସାଇଡ଼ର କେତେକ ବିଶ୍ୱାସୀମାନଙ୍କର ଗୋଟିଏ ଦଳ ଅଛି। ବାକି ନୋ ସାନ୍ତାଳୀ, ନୋ ବଙ୍ଗାଳୀ, ନୋ ଓଡ଼ିଆ। ନୋ କହିଲା ବେଳକୁ 100% ନୁହେଁ, ସେଥିରେ ଟିକେ ବାଦ ଅଛି। ମୁଁ କହିଲି ଆପଣମାନେ ଏଇ ରକମ ଭାବରେ ଖଣ୍ଡ ବିଖଣ୍ଡ ହେଇକି, ମାନେ ଦଳବଦ୍ଧ ହେଇ ରହୁଛନ୍ତି, ଆଉ ଆପଣମାନଙ୍କ ନାକ ତଳେ ଏମାନେ ବିଶପ୍ସ ହାଉସ୍ ତିଆରି କରିଛନ୍ତି। ଆଜି ଦେଖନ୍ତୁ, ସେ ବିଶପ୍ସ ହାଉସ୍ରେ ରହିବା ପାଇଁ କେତେ ଲୋକ ଅଛନ୍ତି, ଆପଣମାନେ ଦେଖିନାହାନ୍ତି କି? ଦେଖିଥିବେ। ସେଇଠି ରହିବା ପାଇଁ ଲୋକ ନାହାନ୍ତି। କିନ୍ତୁ ପୁରୁଣା ମନସିଞ୍ଜର ଯେଉଁଟା ରହୁଥିଲେ, ସେଇଠି ତାଙ୍କର ରହିବା ରୁମ୍, ତାଙ୍କର ଶୋଇବା ରୁମ୍, ତାଙ୍କର ପ୍ରାର୍ଥନା କରିବା ଚାପଲ, ତାଙ୍କର ରେକର୍ଡ ରୁମ୍ ଯେଟାକୁ ଆର୍କାଇଭ୍ସ କୁହାଯାଏ, ଏବଂ ତାଙ୍କର ସେକ୍ରେଟାରୀ କି ଆକାଉଣ୍ଟାଣ୍ଟ ରହୁଥିବା ସେ ରୁମ୍ ଗୁଡ଼ା ସବୁ ଫାଙ୍କା ପଡ଼ିଛି। ସବୁଆଡ଼େ ଯାଇକି ଦେଖନ୍ତୁ, ସବୁ ପାରିଶରେ। ଆମର ପାରିଶ ଦେଖିଲେ ବେଳକୁ ବର୍ତ୍ତମାନ ଆମକୁ ଆମର ଫୁଲ୍ ପାର୍ଟିସିପେସନ୍, ମାନେ କମ୍ ସେ କମ୍ ଆମର ଯେତିକି ପରିବାର ଅଛନ୍ତି ସେଥିରୁ ସମସ୍ତେ ଆସୁଛନ୍ତି। ସତ କି ନୁହେଁ? ଏଇଆ ସେଥିପାଇଁ ଏଇଟା ଗିନେସ୍ ବୁକ୍ରେ, Guinness Book of World ରେକର୍ଡରେ ଲେଖିବା କଥା। ଆମେମାନେ ଏଇଠି ଅଛୁ, ମୁଁ କୌଣସି ପାରିଶରେ ଗିର୍ଜା ରବିବାର ଦିନ କରିତେ ଦେଖିନାହିଁ, ନ ଦେଖିକି କହୁଛି। ସେ ସମୟରେ ଯେତେବେଳେ ମୁଁ କହିଲି, ଆପଣ ମୁଁ ଜାଣେ ନାହିଁ କହିବା କଥାର ଅର୍ଥ ଗୁଡ଼ା ମୁଁ ଲେଖିକି ନେଇକି କହିନଥିଲି। ମୁଁ କହିଲି ବାଲେଶ୍ୱରରେ, ମୁଁ କହିଲି ଆପଣମାନେ ବସୁଥିବା ଏଇ ଆସନ ଗୁଡ଼ିକରେ ଆଗ ଲାଗେଗା, ନିଆଁ ଲଗିବ ଏବଂ ଏଇ ବେଦୀ ଭାଙ୍ଗିବ। ଇଏ ଆମର ବେଦୀ ନୁହେଁ, ମୁଁ ନିଜେ ତିଆରି କରିଛି। ସେତେବେଳେ ବାଲେଶ୍ୱରରେ ମୁକ୍ତି ଆସିବ କହିଲି। ସିଷ୍ଟର ମାନେ ଓଡ଼ିଆ ନ ଜାଣିଥିବା ସିଷ୍ଟର ମାନେ ଏମିତି ଦେଖିଲେ, ତାପରେ ସେମାନେ ବି କହିଲେ ହଁ, ବର୍ଗୀସ ମୋତେ ପ୍ରାୟ ମାନେ ତାଙ୍କର ପ୍ରାୟ ମୁଣ୍ଡ ଖରାପ ହେଇଥିବ ବୋଲି କହିଲେ। ତାପରେ କେତେ ଗୁଡ଼ା ପିଲାମାନେ ତାଙ୍କର ବାପାମାନେ ସବୁ ସେଇଠି ଟିକେ ଚାକିରି କରୁଥିଲେ, ତ ସେମାନେ କୁଆଡ଼େ ବାହାରେ କହିଲେ ଏ ଫାଦରଙ୍କୁ ଟିକେ ପ୍ରଶ୍ନ ପଚାରିବା। କିନ୍ତୁ ସେଇଠି ବଗିଚାରେ କାମ କରୁଥିବା ଜଣେ ମାଳି, ସେ ଅବିବାହିତ ଜଣେ ବୁଢ଼ା ଥିଲା, ତାଙ୍କର ନାମ ହେଉଛି ଆମୋଲ। ଆମୋଲ ସାଙ୍ଗରେ ମୁଁ ବି ସେ ବଗିଚାରେ କେତେ ବର୍ଷ ଆଗରେ, ମାନେ 33 ବର୍ଷ ଆଗରେ ସେଇଠି କାମ କରୁଥିଲି। ଆମର ଗୋଟିଏ ଫ୍ରେଣ୍ଡସିପ୍ ଥିଲା, ସେଟାକୁ କ'ଣ କୁହନ୍ତି, ଆମର ଗୋଟିଏ ପ୍ରେମ ଥିଲା। ଗଲେ ସେ ଆମକୁ ପାଖକୁ ଆସିବେ, ଯୀଶୁ ବାବା, ଯୀଶୁ ମାରା, ଯୀଶୁ ପ୍ରଣାମ କହିବେ। ସେ ଆମୋଲ ସେମାନଙ୍କୁ କହିଲେ, କି କରିବ ଫାଦରଙ୍କୁ, କି କରିବ ଫାଦରଙ୍କୁ, ଫାଦରଙ୍କୁ କିଛି କରିବ ନା ମୁଁ ଦେଖେଇବି କହିଲା। ମାତ୍ର ଜଣେ ବୁଢ଼ା, ସେ ବେଙ୍ଗାଳୀ ଲୋକ, ସେ କେତେ ଧାର୍ମୀୟ ଧର୍ମୀ ମୁଁ ଜାଣେ ନାହିଁ, ସେ ମୋର ସାଙ୍ଗ ହେଇଥିବାରୁ ସେ ସେଇ ପିଲାମାନଙ୍କୁ ପ୍ରୋଟେଷ୍ଟ କଲେ। ଆଜି ସେ ପିଲାମାନେ ବଡ଼ ହେଇଛନ୍ତି, ତାଙ୍କର ଛୁଆ ପିଲା ହେଇଛନ୍ତି, କିନ୍ତୁ ସେହିମାନେ ଆଜି ଗିର୍ଜାରେ ଯାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କାରଣ ମୁଁ ବାଲେଶ୍ୱରରେ ସେଣ୍ଟରରେ ରହି ନାହିଁ। ବାଲେଶ୍ୱର ବିଶପଙ୍କର ଗିର୍ଜାରେ ବିଶପଙ୍କର ଜନ୍ମଦିନ ଜାନୁଆରୀ 17 ତାରିଖରେ ସକାଳ ଯୋଗ୍ୟରେ ସେଇଠି ଏଇ ରକମ କଥା ଗୁଡ଼ା କହିବାଟା ମାତ୍ର 4 ବର୍ଷ ହେଇନାହିଁ ଫାଦର ହେଇକି ପିଲାଟା, ଛୁଆଟା, ସେ ଯଦି ଏରକମ କଥା କହିବ, ସେମାନଙ୍କୁ ବାଧିବ। କିନ୍ତୁ କହିବା କଥା ଗୁଡ଼ାର ଲାଷ୍ଟ ସେଣ୍ଟେନ୍ସରେ ଲେଖା ହେଇଛି, ଏଇ ଘର କାମ ବନ୍ଦ କରନ୍ତୁ ଆଉ ଏଇ ପଇସାରେ ଡାଇସିସର ସମସ୍ତଙ୍କୁ ତାଲିମ ଦିଅନ୍ତୁ, ଗିଭ୍ ଟ୍ରେନିଂ। ସେଇ ପଇସାରେ ଡାଇସିସର ସମସ୍ତ ଲୋକଙ୍କୁ 100ଟା ଟ୍ରେନିଂ ଦେଇପାରିବା, ସେମିତି ମୁଁ ଲେଖିଲି। ଆପଣମାନେ ଯେ କୋଉଠି ହେଲେ ଟ୍ରେନିଂ ପାଇଛନ୍ତି? ଧର୍ମ ବିଷୟରେ କ୍ଲାସରେ ଆପଣମାନେ ବସିଛନ୍ତି? ମୁଁ ଜାଣେ ନାହିଁ। ଆମେ ଏଇ କଥା କହିବା ସମୟରେ ଭିଡ଼ିଓ ସବୁ, ଫଟୋ ସବୁ ଆପଣମାନଙ୍କୁ ଦେଖେଇ ପାରିବା। ଆମେ ନ କରିବା କଥା କହି ନାହିଁ। ନ ଜାଣିଲେ ଲୋକ କେମିତି ଶିଖିବେ? ଆଜି କୌଣସି ବିଶ୍ୱାସୀଙ୍କୁ ମୁଁ ଦୋଷ ଦେଉନାହିଁ। ଏଇ ବେଦୀରେ ପବିତ୍ର ଗ୍ରନ୍ଥ ସାକ୍ଷ୍ୟ ରଖିକି ମୁଁ କହୁଅଛି, ଆଜି କୌଣସି ବିଶ୍ୱାସୀକୁ ମୁଁ ଦୋଷ ଦେଉନାହିଁ। କାରଣ ଗାଈକୁ ଖାଇବାକୁ ନ ଦେଇକି ଗାଈ ଠାରୁ କ୍ଷୀର ମାଗୁଥିବା ମାଲିକମାନଙ୍କ ପରି, ମେଣ୍ଢାମାନଙ୍କୁ ନ ଚରେଇକି ସେମାନଙ୍କ ମାରିକି ଖାଇଥିବା ପରି, ଯେପରି ଏକ୍ଜାକ୍ଟଲି ଏଜେକିଏଲ ନବୀ କହୁଛନ୍ତି, ସେଇ ରକମ ଧର୍ମଗୁରୁମାନେ ଆଜି ଆମର ଅଛନ୍ତି। ସେଇଦିନ 33 ବର୍ଷ ପୂର୍ବରେ, 33 ନାହିଁ, 27 ବର୍ଷ ପୂର୍ବରେ 93 ମସିହା ଜାନୁଆରୀ 17 ତାରିଖରେ କହିଥିବା କଥା ଗୁଡ଼ା ସବୁ ପୂର୍ଣ୍ଣ ହେଇଅଛି। ଆପଣମାନେ ଆଖପାଖରେ ନହେଲେ ଦୂରିଆରେ ଥିବା ଆପଣମାନଙ୍କର ବନ୍ଧୁବାନ୍ଧବମାନଙ୍କୁ, ସାଙ୍ଗରେ ଥିବା ଭାଇ ଭଉଣୀମାନଙ୍କୁ ମୋବାଇଲରେ ଫୋନ୍ କରିକି ପଚାରିକି ଦେଖନ୍ତୁ, ତୁମେ ଡେଲି ପ୍ରାର୍ଥନା କରୁଛ କି? କି ତୁମକୁ ଗିର୍ଜା ପାଇଁ କିଛି ଇଣ୍ଟରେଷ୍ଟ ଅଛି କି? ଏ କୋଭିଡକୁ ସେଇଟାକୁ ଛାଡ଼ି ଦିଅନ୍ତୁ, ସେଇଟା କିଛି ନୁହେଁ। ଆଜିକାଲି ଗୋଟିଏ ବାହାନା କହିବେ, କୋଭିଡ ଯୋଗୁଁ ଆସୁନାହାନ୍ତି, ଆମର ବିଶପ ନାହିଁ। ଆଉ ଥରେ ଲେଖିକି ରଖନ୍ତୁ, ଆଉ ଥରେ ବିଶପ ଆସିବେ, ବିଶପଙ୍କୁ ବୁଲେଇବା ପାଇଁ ସବୁଆଡ଼େ ନେଇଯିବେ। ସେତେବେଳେ ଗୋଟିଏ ଶୁକ୍ରି ମାରିକି, ଗୋଟିଏ ଘୁଷୁରି ମାରିକି ଫିଷ୍ଟ କରିବେ ଅନେକ ଧର୍ମଯାଜକମାନେ। ଲୋକମାନେ ସମସ୍ତେ ନୂଆ ବିଶପଙ୍କୁ ଦେଖିବା ପାଇଁ ଆସିବେ, ଶୁକ୍ରି ଭାତ ଖାଇବେ, ନହେଲେ ସିମ୍ ଭାତ ଖାଇବେ। ବିଶପ ଦେଖିବେ, ହଁ, ଏତେ ଏତେ ଲୋକ। କିନ୍ତୁ ତାପରର ଅବସ୍ଥା, ଆଜି ସେ ପୁଅ ମୋତେ ପଚାରୁଥିଲା, ଏକଲା ରହୁଛ କି? ମୁଁ କହିଲି, ହଁ, ଏକଲା ରହୁଛି। କେତେ ଜଣ ଏକଲା ରହିବା ପାଇଁ ପସନ୍ଦ କରେ? ମୋତେ ଅଧିକାରୀ ବର୍ଗ ଭିତରେ ଜଣେ ବହୁତ ବର୍ଷ ଆଗରେ ପଚାରିଲେ, "You like crowd, no?" Crowd ମାନେ କ'ଣ? କ୍ରାଉଡ ମାନେ ଭିଡ଼। ତୁମେ ଭିଡ଼କୁ ପସନ୍ଦ କର। ଗୋଟିଏ ଭିଡ଼ ଭିତରେ ରହିଲେ, ଗୋଟିଏ କମ୍ୟୁନିଟିରେ ରହିଲେ ଆମକୁ ପାପ କରିବାର ଅବସ୍ଥା କମ୍ ରହିବ। ଈଶ୍ୱର ଗୋଟିଏ କମ୍ୟୁନିଟିରେ ରହନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା, ବାବା ହପଣର ସନତ ଆତ୍ମା, ଆପୁ ହଣଣ୍ଡ ପର୍ଚିରବା, ତିନି ଜଣ ମିଶିକି ଏକ ହେଇକି ରହୁଛନ୍ତି। ଦ୍ୱିତୀୟ ପଠନରେ ସାଧୁ ପାଉଲ କହୁଛନ୍ତି, ସ୍ନେହ କରିବା ବାଦ କରିକି ଆମକୁ ଅନ୍ୟମାନଙ୍କ ପାଇଁ କୌଣସି ଦାୟିତ୍ୱ ନାହିଁ, ସ୍ନେହ କରିବା। କିନ୍ତୁ ଏ ସ୍ନେହର ସିକ୍କା, ସିକ୍କା ମାନେ କଏନ୍, ସେଇ କଏନ୍ର ସବୁଠୁ ଅଧିକ ନକଲି କଏନ୍ ଅଛି। ନକଲି କଏନ୍ ମାନେ ଡୁପ୍ଲିକେଟ୍। କେତେ ପ୍ରକାରର ସ୍ନେହ, ଓରିଜିନାଲ ସ୍ନେହ ଆପଣ ପାଇପାରିବେ କୁଆଡ଼େ? ପାଇପାରିବେ ନାହିଁ। ଆମର ମଣ୍ଡଳୀରେ ଆମେ ପାଇପାରିବା ନାହିଁ। ଉରାଙ୍ଗ ମାନେ ଖାଡ଼ିଆକୁ ସ୍ନେହ କରୁନାହାନ୍ତି। କ୍ୟାଥଲିକ ମାନେ କ୍ୟାଥଲିକ ହେଲା ପରେ ଆଜି ମଧ୍ୟ ଗୋଟିଏ ନ୍ୟୁଜରେ ମୁଁ ମାନେ ହ୍ୱାଟ୍ସଆପ୍ରେ ଦେଖିଛି, ଆନ୍ଧ୍ରାରେ ଜାତି ଭେଦ, ଗୋଟିଏ ଜାତି ଲୋକ କହୁଛନ୍ତି ଆମକୁ ଆମର ବିଶପ ଦରକାର। ତାହେଲେ ମୁଁ କହୁଛି Matthew 22:29, you are wrong because, ଇଂରାଜୀରେ କହିଲେ ସମସ୍ତେ ଜାଣିବେ ନାହିଁ କି? ଈଶ୍ୱରଙ୍କର ଶକ୍ତି କିମ୍ବା ଈଶ୍ୱରଙ୍କର ବାକ୍ୟ ବିଷୟରେ, ପବିତ୍ର ଗ୍ରନ୍ଥ ବାଇବେଲ ଏବଂ ଈଶ୍ୱରଙ୍କର ପାୱାର ନ ଜାଣିଥିବାରୁ ଭ୍ରମ ହେଇଯାଇଛି। ଭ୍ରମ ମାନେ ଭୁଲ ହେଇଯାଇଛି। ତାହେଲେ ଏଇମାନେ ଯୋଉ ହୁଏତ ଦୁଇଟା ମାନେ କ'ଣ କୁହନ୍ତି, ଦୁଇଟା ତତ୍ତ୍ୱ କି ସତ୍ୟ ଆମେ ଏଇଠୁ ବାହାର କରିବା ଏଇ ଘଟଣାରୁ। ଯଦି ଆମେ କହିବା ସାନ୍ତାଳ, ସେମାନେ କହିବ ସେମାନେ ମାଝି, ଏମାନେ କୁଳ, ସେମାନେ ଠାର। କ୍ୟାଥଲିକ ହେଲା ପରେ ବି ଯଦି ଆମେ ସେ ଜାତିପାତା ରଖିବା, ତାର ଅର୍ଥ ହେଉଛି ଆମ ପାଇଁ ସ୍ୱର୍ଗରେ ସାନ୍ତାଳୀ କ୍ୱାର୍ଟର୍ସ ଗୋଟିଏ ଥିବ, ହୋ କ୍ୱାର୍ଟର୍ସ ଗୋଟିଏ ଥିବ, ଖାଡ଼ିଆମାନଙ୍କ ପାଇଁ ଗୋଟିଏ ଥିବ, ବେଙ୍ଗାଳୀମାନଙ୍କ ପାଇଁ ଆଉ ଗୋଟିଏ ଥିବ, ଆଉ ମାଲାୟାଳୀମାନଙ୍କ ପାଇଁ ଆଉ ଗୋଟିଏ ଥିବ। ହୋଇପାରେ ନାହିଁ? ଆପଣମାନେ କହୁଛନ୍ତି ହୋଇପାରେ ନାହିଁ। ତାହେଲେ ତାର ଅର୍ଥ କ'ଣ? ଦ୍ୱିତୀୟ ଆନ୍ସର ହେଉଛି, ଏମାନଙ୍କ ପାଇଁ, ଯେଉଁମାନେ ଏରକମ ଜାତି ଭେଦ କହୁଛନ୍ତି, ଏମାନଙ୍କ ପାଇଁ ସ୍ୱର୍ଗ ନରକ ନାହିଁ। ମୃତ୍ୟୁ ପରେ ବିଚାରକର୍ତ୍ତାଙ୍କ, ସମସ୍ତଙ୍କର ବିଚାରକର୍ତ୍ତାଙ୍କ ସାମ୍ନାରେ ଆମେ ସମସ୍ତେ ଠିଆ ହେତେ ହେବ ବୋଲି ବାଇବଲରେ ବାରମ୍ବାର ଲେଖା ହୋଇଛି। ସେଇଟା ସେମାନେ ବିଶ୍ୱାସ କରୁନାହାନ୍ତି। ସୁତରାଂ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଆବଶ୍ୟକତା ନାହିଁ, ସେମାନଙ୍କୁ ମଣ୍ଡଳୀର ଆବଶ୍ୟକତା ନାହିଁ। ଏହି ମାନେ ଆଣ୍ଟି କ୍ରାଇଷ୍ଟ। ଆଣ୍ଟି କ୍ରାଇଷ୍ଟ ମାନେ ଖ୍ରୀଷ୍ଟ ବିରୋଧୀ। ସାଧୁ ପାଉଲ କହୁଛନ୍ତି, ଅଲରେଡ଼ି ଖ୍ରୀଷ୍ଟ ବିରୋଧୀ ମଣ୍ଡଳୀରେ ଅଛନ୍ତି, ଆମ ମଧ୍ୟରେ ଅଛନ୍ତି। ଗୋଟିଏ ଉଦାହରଣ କହିକି ମୋର ଆଜିର ଏତେ ଲମ୍ବା ଉପଦେଶ ମୁଁ ଏ କରିବି। 2014 ମସିହାରେ ଜାମୁଡ଼ିରେ ଯେତେବେଳେ ସେଇଠିକାର ଫାଦର ମୋର ଜୁବିଲି ଆୟୋଜନ କଲେ, ସେଇ ସମୟରେ ଏଇ ପଠନ ପରେ ଉପଦେଶ ସମୟରେ ମୁଁ କହିଲି, ଅଳ୍ପ ଦିନ ପରେ ଆମ୍ଭମାନଙ୍କ ମଧ୍ୟରୁ, ସେଇଟା ପାଉଲଙ୍କ କଥା ଏକା, ପାଉଲ ଲେଖିଥିବା କଥା, ᱟᱵᱚ ᱵᱷᱤᱛᱤᱨ ᱠᱷᱚᱱ ᱜᱮ ᱪᱮᱪᱮᱫ ᱢᱟᱥᱴᱟᱨ ᱠᱚ ᱚᱰᱚᱠᱚᱜᱼᱟ। ଆମ ଭିତରୁ ଶିକ୍ଷା ଗୁରୁମାନେ ବାହାରିବେ, ଯେଉଁମାନେ ଏଇ ବିଶ୍ୱାସର ବିରୁଦ୍ଧରେ ଶିଖେଇବେ। ଯେଉଁ ବଙ୍ଗାବୁରୁ ଆମେ ଛାଡ଼ି ଦେଇକି, ପ୍ରକୃତରେ ଛାଡ଼ି ଦେଇଛୁ ବୋଲି ମୁଁ ବିଶ୍ୱାସ କରୁନାହିଁ। କିଏ ଜଣେ ଦୁଇ ଜଣ ପ୍ରକୃତରେ ଛାଡ଼ି ଦେଇଥିବେ, କିନ୍ତୁ ଆମେ କଥା କହିଲା ବେଳକୁ ଆମେ ଶୈତାନଙ୍କୁ ପରିତ୍ୟାଗ କରି ଆସିଥିବା ଲୋକ, ଯେତେବେଳେ ଆମର ସନ୍ତାନମାନେ ବଙ୍ଗାବୁରୁର ଦୁଃଖ କଷ୍ଟ ଭୋଗି ନଥିବା ସନ୍ତାନମାନେ, ମା ବାପା ମାନେ କଷ୍ଟରେ ଭୋଗିକି ସେମାନେ ବଙ୍ଗା ସେବା କରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମରି ଯାଉଥିଲେ, ସେମାନେ ବିଶ୍ୱାସ ଗ୍ରହଣ କଲେ। ଛୁଆମାନେ ହଷ୍ଟେଲ ଫଷ୍ଟେଲରେ ଥିଲେ, ତାପରେ ଏମାନେ ମେଟ୍ରିକ ଫେଟ୍ରିକ ପାସ୍ କଲେ, ତାପରେ ଯାଇକି ଫାଦର ହେଇକି ଆସୁଛନ୍ତି। ବର୍ତ୍ତମାନ ବଙ୍ଗା ବୁରୁର ଦୁଃଖ କଷ୍ଟ କ'ଣ ଜାଣିନାହାନ୍ତି। କୌଣସି ମୁଁ ବ୍ୟତୀତ କୌଣସି ଈଶ୍ୱର ନାହିଁ ବୋଲି କହିଥିବା ଆମର ଈଶ୍ୱର, ମୋର ପ୍ରଭୁ ଅସହିଷ୍ଣୁ ଈଶ୍ୱର, ᱟᱹᱰᱤ ᱟᱸᱴ ଈଶ୍ୱର ବୋଲି ସାନ୍ତାଳ ଲେଖା ହେଇଛି। କା ସାତିନ ସିଂ ବଙ୍ଗା ମେନ୍ତେ ହୋର ଲେଖା ହେଇଛି। ମୁଁ ଏଗୁଡ଼ିକୁ ବରଦାସ୍ତ କରିପାରିବି ନାହିଁ। ଅସହିଷ୍ଣୁର ଅର୍ଥ କ'ଣ? ଅନ୍ୟ ଦେବଦେବମାନଙ୍କୁ ପୂଜା ଈଶ୍ୱର ପସନ୍ଦ କରନ୍ତି ନାହିଁ। ମା ବାପା ମାନେ, ପିତୃପୁରୁଷମାନେ ଯେଉଁ ବଙ୍ଗା ବୁରୁରେ ସେମାନେ କଷ୍ଟ ହେଇକିରି ସେମାନଙ୍କ ତଳେ ଝାକି ହେଇକି କେଁ କୁଁ ହେଇକି ମରି ଯାଉଥିବା ସମୟରେ ଯୀଶୁଙ୍କ ନାମରେ ବଞ୍ଚିକି ଆସିଥିବା ବାପାମାନଙ୍କର ବିଶ୍ୱାସ ଏଇ ସନ୍ତାନମାନଙ୍କ ଭିତରେ ନାହିଁ। ସୁତରାଂ ସେମାନେ ଲୋକଙ୍କୁ ଉଲ୍ଟା ବାଟକୁ ନେଇଯାଉଛନ୍ତି। ଆମେ ବାହା ପରବ ପାଳନ କରିବା, ଏନ୍ ପରବ ସେନ୍ ପରବ। ଏ ଦୁନିଆରେ ଜଣେ ସାନ୍ତାଳୀ ବିଶପ ଅଛନ୍ତି, ଜୁଲିୟସ୍ ମାରାଣ୍ଡି। 2011 ମସିହାରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ବେଳକୁ, ତାଙ୍କ ଦୁମକା ଗଲା ବେଳକୁ ମୁଁ ତାଙ୍କୁ ପଚାରିଲି, ମୋ ସାଙ୍ଗରେ ଫାଦର ଆନ୍ତୋନି ଆଉ ମହାଶୟ ରାଜେନ୍ଦ୍ର ଟୁଡୁ ଥିଲେ। ଆମେ ପଚାରିଲୁ, ଆପଣ ସେଇ ସାନ୍ତାଳ ରୀତିରେ ବାହା ପରବ ଏଇଠି ପାଳନ କରୁଛନ୍ତି କି? ଦୁମକା, ଭାଗଲପୁର, ଦୁମକା ହେଉଛି ମାନେ ପୁରା ପକ୍କା ସାନ୍ତାଳ କ୍ୟାଥଲିକ ମାନେ ଯାଇକି ଶିଖିକି ଆସିବେ ସେଇଠୁ ଆମର ଫାଦର ମାନେ। ସେ କ'ଣ କହିଲେ ଜାଣିଛନ୍ତି? ସେ ବିଶପ ମହୋଦୟ ଆମକୁ କହିଲେ, "We are not celebrating here." ଆମେ ଏଠି ସେଇଟା ପାଳନ କରୁନାହୁଁ। ମୁଁ କହିଲି, ତାହେଲେ ବହି ଗୋଟିଏ ଅଛି, ସେଇଟା ଡାଲଟନଗଞ୍ଜ, ହଜାରିବାଗ, ଧର୍ମପ୍ରଦେଶ, ଧର୍ମାଞ୍ଚଳ, ଧର୍ମପ୍ରଦେଶ ଗୁଡ଼ିକରେ କେତେକ ଖ୍ରୀଷ୍ଟିଆନ ମାନେ, କ୍ୟାଥଲିକ ଅଛନ୍ତି, ସାନ୍ତାଳୀ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେଇଠି ସେମାନେ ପାଳନ କରୁଛନ୍ତି। ପକ୍କା ସାନ୍ତାଳ ବିଶପ କହୁଛି, ମୁଁ ସେଗୁଡ଼ା ପାଳନ କରୁନାହୁଁ। ରକ୍ତ ଏବଂ ବଳି ଅର୍ପଣ କରି ବଙ୍ଗାମାନଙ୍କୁ, ଶୈତାନମାନଙ୍କୁ ସେବା କରୁଥିବା ଧର୍ମ ଛାଡ଼ି ଦେଇକି ମଣ୍ଡଳୀରେ ଆସିକି ଗୋଟିଏ ଚାକିରି ଭଳିଆ ମଣ୍ଡଳୀର କାମକୁ ଦେଖିକି ସ୍ନେହ ନାହିଁ। ମୋତେ ଅନେକ ଲୋକ ପଚାରିବେ, ଏଇଟା କାହିଁକି ତୁମେ ପବ୍ଲିକରେ କହୁଛ? ବ୍ୟକ୍ତିଗତ ବ୍ୟକ୍ତି ଭାବରେ କହିଲେ ଡାକିବା ପାଇଁ ଆଜି ଶୁଣିବା ପାଇଁ କେହି ନାହାନ୍ତି। କାରଣ ମୁଁ ଜଣଙ୍କୁ ଦୁଇଥର ପଚାରିଛି, "Give me 5 minutes, 5 minute ସମୟ ଦିଅ, କଥାବାର୍ତ୍ତା କରିବ" କହିକିରି। କହିଲା, "I have no time, ମୋର ଟାଇମ୍ ନାହିଁ" କହିଲା। ଆଦିବାସୀ ଦସ୍ତୁର ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନେ ଯଦି ଲୋକଙ୍କୁ ଆଦିବାସୀ କଥା କହିକିରି ସେଇ ପୁରୁଣା ବିଶ୍ୱାସ ଆଡ଼କୁ, ସେଇ ପର୍ବ ଆଡ଼କୁ ନେଇଯାଉଛନ୍ତି, ମୁଁ ସ୍ପଷ୍ଟ ଭାବରେ କହୁଅଛି, ସେମାନେ ବଙ୍ଗାବୁରୁ ସେବା ଦ୍ୱାରା ଶୈତାନକୁ ଭିତରକୁ ଆଣିଛି। ସେମାନେ ଷଷ୍ଠ ଆଦେଶ ଆଜ୍ଞା ବିରୁଦ୍ଧରେ ପାପ କରିଅଛନ୍ତି। ଯେତିକି ପ୍ରଥମ ହୁକୁମ ଭାଙ୍ଗି ଭାଙ୍ଗିକି ଯିବ, ଷଷ୍ଠ ହୁକୁମ ଭାଙ୍ଗି ଭାଙ୍ଗିକି ଚାଲିଥିବ ସେତେବେଳେ। ସୁତରାଂ ମୁଁ ପ୍ରମାଣ ଦେଇକି କହୁଛି, ସେମାନେ ବାକ୍ୟ ଜାଣିନାହାନ୍ତି ଏବଂ ଈଶ୍ୱରଙ୍କର ଶକ୍ତି ଜାଣିନାହାନ୍ତି, ଈଶ୍ୱର ଅଛି ବୋଲି ବିଶ୍ୱାସ କରୁନାହାନ୍ତି। ଆଜିର ମିଶା ବିଶେଷ କରି ଏହିପରି କେବଳ ଆମର ଏଇ ବାଲେଶ୍ୱର ଡାଇସିସରେ ନୁହେଁ, ପ୍ରାୟ ସବୁ ବିଭିନ୍ନ ଜନଜାତି ଭିତରେ ଯେଉଁଠି ଯେଉଁଠି ଖ୍ରୀଷ୍ଟିଆନ ହେଇଛନ୍ତି, ସେଇଠିକାର ଧର୍ମ ଗୁରୁମାନଙ୍କ ନାଇକେ ବାବା କି ସେଇଠିକାର ଯାଜକମାନଙ୍କ ଦ୍ୱାରା ଆଜି ଆମର ମଣ୍ଡଳୀ, ବିଶେଷ କରି ରୋମାନ କ୍ୟାଥଲିକ ଚର୍ଚ୍ଚ ଧ୍ୱଂସ ଅବସ୍ଥାରେ ଅଛି। ଖୁସିର କଥା, ଦୁଃଖର କଥା? ଏଇଟା ଦୁଃଖର କଥା। ସୁତରାଂ ଆମମାନେ ପ୍ରାର୍ଥନା କରିବା। ଏସେକିଏଲ ନବୀଙ୍କ ମୁଖରୁ, ପ୍ରବକ୍ତାଙ୍କ ମୁଖରୁ ପ୍ରଭୁ କହୁଛନ୍ତି, ମୁଁ ପାପୀଙ୍କର ମୃତ୍ୟୁ ଚାହେଁ ନାହିଁ। ଯଦି ପାପୀଙ୍କର ମୃତ୍ୟୁ ଚାହିଁଥାନ୍ତେ, ଯୀଶୁଙ୍କୁ ପଠେଇ ନଥାନ୍ତେ। ଯୀଶୁ ଯଦି ଆମକୁ ସ୍ନେହ କରିନଥାନ୍ତେ, ପିତାଙ୍କର ଇଚ୍ଛା ଅନୁସାରେ ପାପୀମାନଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ଛାଡ଼ିକି ଯିବାର ତାଙ୍କର ଇଚ୍ଛା ଯଦି ନଥାନ୍ତେ, ତାହେଲେ ମରିବାର ପୂର୍ବ ଦିନ ରୋଟି ଏବଂ ଦ୍ରାକ୍ଷାରସର ଏଇ ସଂସ୍କାର ସେ କେବେ ବି କରିନଥାନ୍ତେ। ଲୋକମାନଙ୍କୁ ସୁସ୍ଥ କରିବା ପାଇଁ, ଅନ୍ଧକୁ ଆଖି ଦେବା ପାଇଁ ଯୀଶୁଖ୍ରୀଷ୍ଟଙ୍କର କିଛି କଷ୍ଟ ନାହିଁ। ମୃତ ଲାଜରଙ୍କୁ ଜନ୍ମ କରିବା, ପୁନର୍ଜୀବନ ଦେବା ପାଇଁ ଯୀଶୁଙ୍କର କଷ୍ଟ ନାହିଁ। କିନ୍ତୁ ଏ ରୋଟି ହେବା ପାଇଁ ଯୀଶୁଙ୍କୁ ତାଙ୍କର ଜୀବନରେ କୋରଡ଼ାରେ ମାଡ଼, ସେମାନଙ୍କର ଛେପ ସେମାନେ ଯୀଶୁଙ୍କର ମୁଖରେ ପକେଇଲେ। ପବିତ୍ର ଗ୍ରନ୍ଥରେ ଲେଖା ହେଇଛି, ଯୀଶୁଙ୍କର ଦାଢ଼ି ସେମାନେ ଉପାଡ଼ିଲେ। ଗୋଟିଏ କଣ୍ଟା ଟିକେ ପଶିଲା ବେଳକୁ ଆମକୁ କେମିତି ଲାଗେ? କଣ୍ଟକ ମୁକୁଟ ପିନ୍ଧାଇଲେ, ମାଡ଼ ଯେ ମାଡ଼, ମାନେ ପୁରା ଯେମିତି ପ୍ରବକ୍ତା ଯିଶାଇୟ କହୁଛନ୍ତି, ସେମାନେ ମୋର ବେକରେ ସେମାନେ ହଳ କଲେ କହୁଛନ୍ତି, ପିଟିକି ତାଙ୍କୁ କୋରଡ଼ାରେ ଏମିତି ଅବସ୍ଥା କଲେ। କାହିଁକି ଯୀଶୁ ଏତେ ଦୁଃଖ କଷ୍ଟ ଗ୍ରହଣ କଲେ? ସେଇ ପ୍ରଭୁଙ୍କର ଏଇ ଯୋଗ୍ୟରେ ବିଶ୍ୱାସ ନଥିବାରୁ ଆଉ ମନ ଇଚ୍ଛା ଯୋଗ୍ୟ କରୁଥିବାରୁ ଆଜି ଆମର ମଣ୍ଡଳୀ ଗୁଡ଼ିକ ଧ୍ୱଂସ ହେଇଯାଇଛି। ପ୍ରତିଦିନ ଆରମ୍ଭ ହେଉଥିବା, ସୃଷ୍ଟି ହେଉଥିବା ନୂତନ ଇଣ୍ଡିପେଣ୍ଡେଣ୍ଟ ଚର୍ଚ୍ଚେସ୍ ମାନଙ୍କ ସାମ୍ନାରେ କ୍ୟାଥଲିକ ଚର୍ଚ୍ଚର ଇଜ୍ଜତ ନାହିଁ। ଆବଶ୍ୟକ ଅଛି କି ପ୍ରାର୍ଥନା କରିବାଟା? ଆପଣମାନେ କ'ଣ କହୁଛନ୍ତି? ପ୍ରାର୍ଥନା କରିବା ଆବଶ୍ୟକ କି ନାଇଁ? ହଁ, ତାହେଲେ ପ୍ରାର୍ଥନା କରନ୍ତୁ। ମୁଁ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କରନ୍ତୁ କହିଲା ବେଳକୁ ମୁଁ ପ୍ରାର୍ଥନା କରୁଛି, ଯେମିତି ସେମାନେ କରୁଥିବା ଅନ୍ୟାୟକୁ ସେମାନେ ବୁଝିପାରିବେ। ଆଉ ଯେମିତି ସାମ ସଙ୍ଗୀତରେ ଆମେ ଗାଇଲୁ, ଯେବେ ଶୁଣିବ ଆଜି ତୁମେ ତାଙ୍କର କଣ୍ଠ, କଠିନ ନ କରିବ ତୁମମାନଙ୍କର ହୃଦୟ।